ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଯାଇଛି ଗୋଟେ ରସାବଳିର ରେସିପି ନେଇକି, ଯେଉଁଟାକି ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି, ବହୁତ କମ୍ ସମୟ ଭିତରେ ବନିଯାଏ। ଏଇଟା ମଧ୍ୟ କେନ୍ଦ୍ରାପଡ଼ାର ଗୋଟେ ସୁଇଟ୍ ଡିସ୍ ଆଉ ପୁରୀ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ 56 ଭୋଗରୁ ଗୋଟେ ଭୋଗ। ତ ମୁଁ କେମିତି କ'ଣ ବନାଏ ଆପଣମାନଙ୍କ ସାଙ୍ଗରେ ଆଜି ନିଶ୍ଚିନ୍ତ ସେୟାର କରିବି। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇ ଶ୍ରାବଣ ମାସରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଏଠି ପନିରକୁ 100 ଗ୍ରାମ ନେଇଛି ଆଉ ଏଠି 4ଟି ଗୁଜୁରାତିକି ନେଇଛି। ଆପଣମାନେ ଚାହିଁଲେ କ୍ଷୀରକୁ ଛିଡ଼େଇକି ମଧ୍ୟ, ଛେନା ଛିଡ଼େଇକି ମଧ୍ୟ ନେଇପାରିବେ। ଏଠି ମୁଁ ଚିନି ଗୋଟେ କପ୍କୁ ନେଇଛି ଆଉ 2 କପ୍, ସରି, 4-5 ଚାମଚ ମଇଦା। ଆଉ ଏଠି ମୁଁ 700 ଗ୍ରାମ କ୍ଷୀରକୁ ନେଇଛି, ମାନେ ବଡ଼ ଗ୍ଲାସ୍ରେ, ମାନେ ଫୁଲ୍ କ୍ରିମ୍ ବାଲା। ଆଉ ମୁଁ ଗୋଲାପ ଯେଉଁ ଜାମୁ ହୁଏ ସେଇ ପାଉଡ଼ରକୁ ନେଇଛି, ସେଥିରେ ଅମୁଲ ଖୁଆ ଫସ ପଡ଼ିଥାଏ। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ନେଇଯିବା, ସେଥିରେ ଆମେ ଯେଉଁ ପନିରକୁ ନେଇଥିଲେ ତାକୁ ଏମିତି ଗୋଟେ ଗ୍ରେଟର ନେଇଯିବା। ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା, ଯେମିତି ବଡ଼ ବଡ଼ ଟୁକୁଡ଼ା ନ ରହିବ, ପୁରା ଛୋଟ ଛୋଟ ହେଇଯିବ। ଆମକୁ ବଲ୍ ବନେଇବାରେ ପନିରଟା ଏମିତି ଗ୍ରେଟ୍ କରିନେଲେ ବହୁତ ସୁବିଧା ହେବ। ତ ଦେଖିପାରୁଥିବେ, ମୁଁ ଏଇଠି ଗ୍ରେଟ୍ କରିନେଲି 100 ଗ୍ରାମ ପନିରକୁ। ତାପରେ ଆମେ ସେଇଥିରେ 2 ଚାମଚ ମଇଦାକୁ ଆଡ଼୍ କରିବା। ମନେ ରଖନ୍ତୁ, ମଇଦାକୁ ବେଶୀ ଆଡ଼୍ କରିବେନି। ଅଲରେଡ଼ି ଆମର ପନିର ନେଇଛନ୍ତି, ଛେନା ନେଇନାହାନ୍ତି। ଆଉ ବେଶୀ ମଇଦା ନେଇଗଲେ ମାନେ ସେ ଡୋଟା ପୁରା ଟାଣ ହେଇଯିବ। ଆଉ ଏଠି ମୁଁ ଗୋଲାପଜାମୁର ପାଉଡ଼ରକୁ 2 ଚାମଚକୁ ନେଉଛି, ସେଇଥିରେ ଅମୁଲ ଆଉ ଖୁଆ ଆଡ଼୍ ହେଇଥାଏ। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିବା, ଯେମିତି ଆପଣମାନେ ଛେନାକୁ ନିଜ ପାପୁଲି ସାହାଯ୍ୟରେ ଏମିତି ମାନେ ମସଲ ମସଲ କି ତାକୁ ବହୁତ ସଫ୍ଟ କରନ୍ତି, ସେମିତି ହିଁ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବେ। ଅଟୋମେଟିକାଲି ପନିରରୁ ସେଇ ଯେତିକି ପାଣି ବାହାରିବ, ସେତିକିରେ ହିଁ ମାନେ ମଇଦାଟା ଭଲ ଭାବରେ ଚକଟି ଚକଟି ହେଇଯିବ। ଏଠି ମୁଁ ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ଦେଇଛି। ଆପଣମାନେ ଚାହିଁଲେ ସେଠି ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଚିନିଟା ମାନେ ମେଲ୍ଟ ହେଇଯାଏ, ସେଥିପାଇଁ ମୁଁ ଆଡ଼୍ କରିନି। କମ୍ ମିଠା ଖାଉ ଆମେମାନେ। ଆପଣମାନେ ଯଦି ଟିକେ ଅଧିକ ମିଠା ଖାଆନ୍ତି, ତ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ସୁଗର ତାକୁ ଦେଇପାରିବେ, ତାକୁ ଭଲ ଭାବରେ ଚକଟିକି। ତ ମୁଁ ଦେଖନ୍ତୁ ଭଲ ଭାବରେ ତାକୁ ଚକଟି ନେଲି। ମୋତେ 10ରୁ 15 ମିନିଟ୍ ଲାଗିଲା ତାକୁ ଭଲ ଭାବରେ ଚକଟିବା ପାଇଁ। ତ ମୁଁ ଏବେ ବଲ୍ ବନେଇକି ଦେଖୁଛି ହେଉଛି ନା ନାହିଁ। ଦେଖନ୍ତୁ, ମୋର ବଲ୍ ବି ବଢ଼ିଆ ଭାବରେ ବନିଯାଇଛି। ମାନେ ଏବେ ଆମର ପନିର ଡୋଟା ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ମୁଁ ଗୋଲ କରି ନେଉଛି, ଯେମିତି ଆପଣମାନେ ପୁରୀ ବନାନ୍ତି, ତାଠାରୁ ଟିକେ ଛୋଟ ବଲ୍ ନେଇକରି ଆପଣ ଏମିତି ଚେପ୍ଟା କରିନେବେ ଦୁଇ ହାତ ସାହାଯ୍ୟରେ। ତାପରେ ତା ମଝିରେ ଗୋଟେ ହୋଲ୍ କରିନେବେ, ଯେଉଁଟାକି ତାଡ଼ିଆଟା ବନିଲେ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ସେମିତି ଚେପ୍ଟା କରିକି ମଧ୍ୟ ତାଡ଼ିଆ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏମିତି ସବୁ ପନିର ଡୋକୁ ବନେଇ ନେଲି। ଏବେ ଆମେ ନେକ୍ସଟ ପ୍ରୋସେସିଂକୁ ଯିବା। ଏବେ ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ବସେଇ ନେଲି। ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ଘିଅରେ ବି ଫ୍ରାଏ କରିପାରିବେ। ତେଲ ମୋର ତାତି ଆସିଲାଣି। ମୁଁ ଏବେ ଗୋଟେ ବଲ୍ ପକାଇକି ଚେକ୍ କରୁଛି। ତାକୁ ଲୋ ଆଞ୍ଚରେ ହିଁ ଆପଣମାନେ ସେକିବେ, ବେଶୀ ହାଇ କରିବେନି। ହାଇ କଲେ ମାନେ ପୋଡ଼ିଯିବାର ବି ସମ୍ଭାବନା ଅଛି ଆଉ ଭିତରଟା କଞ୍ଚା ରହିବ, ବାହାରଟା ମାନେ ଲାଲ ପଡ଼ିଯିବ। ସେଥିପାଇଁ ତାକୁ ଧିମି ଆଞ୍ଚରେ କରିବେ। ଦେଖିପାରୁଥିବେ, ମୁଁ ଧିମି ଆଞ୍ଚରେ କରୁଛି। ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ତାକୁ ପଲଟେଇ ନେଉଛି। ପୁରା ଲାଲ ଲାଲ କରିକି ତାକୁ ଧିମି ଆଞ୍ଚରେ ଆପଣମାନେ ଫ୍ରାଏ କରିବେ। ଦେଖିପାରୁଥିବେ, କେତେ ଫୁଲିକି କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଛେନାଟା ଯଦି ଭଲ ଭାବରେ ଆପଣମାନେ ଚକଟିବେନି, ତ ପ୍ରାୟ ସମୟ ଛେନାଟା ବି ମାନେ ତେଲରେ ଫାଟିଥାଏ, ଯେଉଁଟାକି ଦେହ ମୁଣ୍ଡ ଫୋଟକା ବି ହେଇଥାଏ। ଦେଖି ଚାହିଁକି ବି କେୟାରଫୁଲ୍ କରିବେ। ତ ଫାଇନାଲି ଚକଟାଟା ମୋର ଭଲ ହେଇଛି, ସେଥିପାଇଁ କିଛି ବି ଛେନାଟା ଫୁଟିଲାନି, ଛେନା ଡୋଟା। ତ ଏମିତି ଗୋଟେ ଥର ତ ମୁଁ କାଢ଼ି ନେଲି, ଆଉ ଗୋଟେ ଥର ଯେଉଁ ଅଛି ନେକ୍ସଟ ପ୍ରୋସେସ୍ରେ ସବୁତକ ମୁଁ ଛେନା ବଲ୍କୁ ଛାଣି ନେଲି। ଦେଖିପାରୁଥିବେ, ଛେନା ବଲ୍ ବା ଛେନା ତାଡ଼ିଆ ବି କହିପାରିବେ, ଆମର ପୁରୀରେ ତାଡ଼ିଆ କୁହନ୍ତି। ତ ନେକ୍ସଟ ସେଇ କଢ଼େଇରେ ମୁଁ ତେଲ କାଢ଼ିକି ଏବେ ସେଇ କଢ଼େଇକୁ ଭଲ ଭାବରେ ଗ୍ୟାସ୍ ଉପରେ ବସେଇ ନେଲି ଗରମ ହେବା ପାଇଁ। ସେଥିରେ ମୁଁ 2 ଚାମଚ ଚିନିକୁ ଆଡ଼୍ କଲି, ଯେମିତି କ୍ୟାରାମେଲାଇଜ୍ ମୁଁ କଲି ଚିନିଟାକୁ, ଯେମିତି କ୍ଷୀରଟା ଟିକେ ଲାଲ ଲାଲ ଆସିବ ଆଉ ମାନେ ଖାଇବାକୁ ବି ବଢ଼ିଆ ଲାଗିବ, ଯେମିତି ରାବିଡ଼ି ଟାଇପ୍ର, ଯେଉଁଟାକି ଏଇଟା ଆମେ ରସାବଳି ବନାଉଛେ ବା ରସମଲାଇ ବି କହିପାରିବା ହିନ୍ଦୀରେ। ତ ଦେଖିପାରୁଥିବେ, ଚିନିଟା ମୋର ମାନେ ଲାଲ ହେଇ ଆସିଥିଲା, କ୍ୟାରାମେଲାଇ ହେଇଯାଇଥିଲା। ସେଥିରେ ମୁଁ 700 ଗ୍ରାମ ଯେଉଁ କ୍ଷୀରକୁ ରଖିଥିଲି, ତାକୁ ଭଲ ଭାବରେ ଏବେ ଗରମ ହେବାକୁ ଛାଡ଼ିବା। ବେଶୀ ଚିନିଟାକୁ ଲାଲ କରିବେନି, ନହେଲେ ପିତା ଲାଗିବ। ତ ଦେଖିପାରୁଥିବେ, ମୁଁ ତାକୁ ଲଗାତାର ଘାଣ୍ଟୁଛି ଆଉ ତାକୁ ମୁଁ ମିନିମମ୍ 30 ମିନିଟ୍ ୟା 40 ମିନିଟ୍ ତାକୁ ଲୋ ଆଞ୍ଚରେ ଭଲ ଭାବରେ କ୍ଷୀରଟାକୁ ଫୁଟେଇଥିଲି, ଯେମିତି ସେ ଭଲ ଭାବରେ ଗୋଟେ ମୋଟା ଅଂଶ ଆସିଯିବ। ତାପରେ କ୍ଷୀରଟା ମୋର ଭଲ ଭାବରେ ବଏଲ୍ ହେଲା ପରେ ମୁଁ ସେଇଥିରେ 7ରୁ 8 ଚାମଚ ଚିନି ଦେଇଛି। ଯେହେତୁ ଆମେ ତାଡ଼ିଆଟାକୁ ମାନେ ଶିରାରେ ପକେଇନେ କିମ୍ବା ତା ଦେହରେ ଚିନି ଆଡ଼୍ କରିନେ, ସେଥିରେ କ୍ଷୀରରେ ଯେତିକି ଚିନି ଦେବା ସେ ସବୁ ସୋକ୍ କରିବେ। ଆପଣମାନେ ଚାହିଁଲେ ବି ସେଥିରେ ଦେଇପାରିବେ, କିନ୍ତୁ ମୁଁ ମୋ ଫ୍ୟାମିଲିକୁ ଟିକେ କମ୍ ମିଠା ଦିଏ, ସେଥିପାଇଁ ମୁଁ 7ରୁ 8 ଚାମଚ କ୍ଷୀରରେ ହିଁ ଚିନି ମିଶାଇଲି। ଆଉ ଆଗରୁ 2 ଚାମଚ ଦେଇଥିଲେ। ତ ଏବେ ମୁଁ ଗୋଲମରିଚ, ସରି, ଗୁଜୁରାତି ଯେଉଁ ରଖିଥିଲି, ତାକୁ ଏବେ ଗୁଣ୍ଡ କରିକି ଆଡ଼୍ କରିନେଲି। ତାର ଗୋଟେ ଭଲ ବାସ୍ନା ଆସିବ। ଯେହେତୁ ଚିନିଟା କ୍ୟାରାମେଲାଇ ହେଇଛି, ଦେଖିପାରୁଥିବେ ମାନେ କ୍ଷୀରଟା କେତେ ଫୁଟି ଫୁଟି ପୁରା ଟିକେ ବହଳିଆ ହେଇ ଆସିଲାଣି। ରାବିଡ଼ି ଭଳିଆ ଆମେ ବେଶୀ ମାରିବାନି, ଅଳ୍ପ ଟିକେ ଫୁଟେଇବା। ଯେମିତି କ୍ଷୀରଟା ଦେଖିପାରୁଥିବେ ଆପଣମାନେ, କେତେ ଘନ ହେଇ ଆସିଲାଣି, ମରି ବି ଆସିଲାଣି। ତ ଏଇ ଷ୍ଟେଜ୍ରେ ଚିନିଟା ବି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ ସବୁ ତାଡ଼ିଆ ବଲ୍କୁ ରଖିଥିଲେ, ଏବେ ଆମେ ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଟେ ଦୁଇଟା ମାନେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବା। ଦେଖିପାରୁଥିବେ, ମୁଁ ମଝିରେ ମଝିରେ ତାକୁ ଘାଣ୍ଟୁଛି। ଭଲ ଭାବରେ ଏବେ ଫୁଟି ଆସିଲାଣି। ଆଉ ଛେନାଟା ନହେଲେ ବେଶୀ ବି ସଫ୍ଟ ହେଇଯିବ। ଆମେ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖିପାରୁଥିବେ, ଲୁକିଂ କେତେ ସୁନ୍ଦର ଦେଖାଯାଉଛି ଆମ ରସାବଳିଟା। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ି ନେଇଛି। ଆପଣମାନେ ବି ଥରେ ଏଇ ଶ୍ରାବଣ ମାସରେ ଏଇ ରସାବଳି ରେସିପିଟି ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି, ବହୁତ କମ୍ ସମୟ ଭିତରେ ବନିଯିବ। ଆଉ ଘରେ ହିଁ ମିଠା ପ୍ରସ୍ତୁତ କରିକି ନିଜ ଫ୍ୟାମିଲିକୁ ଖୁଆନ୍ତୁ। ଆମ ଏଇଠି କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଫୁଲିକି କେତେ ସୁନ୍ଦର ଦେଖାଯାଉଛି। କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ ସହଜରେ କାଟି ହେଇଯାଉଛି, ମାନେ ବହୁତ ହି ସଫ୍ଟ ବନିଛି। ତାକୁ ଆପଣ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଆପଣମାନଙ୍କ ଘରୁ ଯଦି କେହି ଗେଷ୍ଟ ଆସୁଛନ୍ତି କିମ୍ବା ନିଜେ ଖାଇବା ପାଇଁ ଏମିତି ଥରେ ରସାବଳି ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ।